ନମସ୍କାର, ନମିତା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଦିୱାଲି ସ୍ପେଶାଲି ନଡ଼ିଆ ପୁର ଦିଆ ବିରି ବରା ବନେଇବାକୁ ଯାଉଛି। କ'ଣ କ'ଣ ମୁଁ ନେଇଛି ଚାଲନ୍ତୁ ଦେଖିବା। ମୁଁ ଆଇରେ ଇନୋ କି ସୋଡ଼ା କିଛି ହେଲେ ଦେଇନି। ଏଇ ପିଠା ବନେଇବାକୁ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ। ଆପଣ ଯଦି ଥରେ ବନେଇବେ, ବାରମ୍ବାର ବନେଇକିରି ଖାଇବାକୁ ଇଚ୍ଛା ଲାଗିବ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି, ସୁଜି 2 ଚାମଚ ନେଇଛି, ଘିଅ 1 ଚାମଚ ନେଇଛି, ଗୋଲମରିଚ ଗୁଣ୍ଡ 1 ଚାମଚ, ଅଳେଇଚ ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ମିଶ୍ରି ଗୁଣ୍ଡ 1 କପ୍। ମୁଁ ଆଗରୁ ବିରି ଗୋଟେ ଗ୍ଲାସ ବତୁରେଇକିରି ଧୁଆ ଧୁଇ କରିକିରି ରଖିଥିଲି। ତାକୁ ଏବେ ଗ୍ରାଇଣ୍ଡର କରିକିରି ଆଣିବି। ଏବେ ଗ୍ୟାସ୍ ଲଗେଇ କରେଇ ବସେଇବା। କରେଇକି ଟିକେ ତାତିବାକୁ ଦେବା। କରେଇ ଟିକେ ତାତିଗଲା ପରେ ତାହିଁରେ 1 ଚାମଚ ଘିଅ ଦେବା। ଘିଅ ଟିକେ ମେଲ୍ଟ ହେଲା ପରେ ନଡ଼ିଆ କୋର ପକେଇବା। ତାପରେ ଆକୁ ଟିକେ ଭାଜିବା। ତାପରେ ମିଶ୍ରି ଗୁଣ୍ଡକୁ ଦେବା। ଏବେ ମିଶ୍ରି ଗୁଣ୍ଡ ପକେଇବା। ସୁଜି ପକେଇବା। ଅଳେଇଚ ପାଉଡ଼ର ଦେବା, ଗୋଲମରିଚ ପାଉଡ଼ର ଦେବା। ଏସବୁ ଯାକ ଭଲ ଭାବରେ ଲୋ ଫ୍ଲେମ୍ରେ ଧୀରେ ଧୀରେ ଭାଜିବା। ସୁଜି ଦେବାର କାରଣ ହେଉଛି ସେ ଯେଉଁ ନଡ଼ିଆ ଗୁଳା ଯାକ କଲା ବେଳକୁ ଭାଙ୍ଗିବନି, ସେଥିଲାଗି ମୁଁ ସୁଜି ଟିକେ ଦେଇଛି। ଦେଖନ୍ତୁ, ଏବେ ଭାଜି ହେଇଗଲାଣି, ବେଶୀ ଗାଢ଼ କରିବାନି। ଏତିକି ହେଇଗଲା। ଏବେ ପ୍ଲେଟକୁ କାଢ଼ିଦେବା ସବୁ ଯାକ। ଏବେ ପାଣି ହାତ ହେଇ ହେଇ ତାତୁଥିବ ଗୁଳା ଗୁଳା କରିକି କରିଦେବା। ଥଣ୍ଡା ହେଇଗଲେ ଭାଙ୍ଗିଯିବ, ସେଥିଲାଗି ଗରମ ଥିବା ସମୟରେ ଏକା ଆକୁ ଏଇ ବଲ୍ ଯାକ ସବୁ କରିକି ରଖିଦେବା। ହେଇଗଲା ସବୁ ଯାକ ବଲ୍। ଗୋଟେ କପ୍ ନଡ଼ିଆ କୋରରେ ଦେଖନ୍ତୁ କେତେ ଯାକ ବଲ୍ ହେଇଛି। ଏବେ ଗ୍ୟାସ୍ ଲଗେଇ କରେଇ ବସେଇବା। ତାପରେ ତେଲ ପକେଇବା। ଏପଟେ ମୁଁ ଯେଉଁ ବିରି ବାଟିକି ରଖିଥିଲି, ତାହିଁରେ ସେ ଲୁଣ ପକେଇକିରି, ସ୍ୱାଦ ଅନୁସାରେ ଲୁଣ ପକେଇକିରି ତାକୁ ଭଲ ଭାବରେ ଫେଣ୍ଟିବା। ବିରି ବଟାଟା ଏତିକି ବହଳ ରଖିବେ, ଆଠୁ ପାଣିଆ କରିବେନି କି କାଠୁଆ କରିବେନି। ବିରି ଟିକେ ପକେଇକିରି ଦେଖିବା ତେଲ ତାତିଲାଣି କି ନାହିଁ। ଦେଖନ୍ତୁ, ତେଲ ତାତିଲାଣି।
ଏବେ ସେ ବଲ୍ ଯାକ ବିରିରେ ପକେଇକିରି ଗୁଳା ଗୁଳା କରିକିରି ତାକୁ ତେଲରେ ଛାଡ଼ିବା। ଇଏ ଟିକିଏ ଭାଜି ହେଲା ପରେ ତାପରେ ଓଲଟେଇବା। ଗୋଟେ ପଟ ହେଲା ପରେ ଆର ପଟଟା ତଳକୁ ନେଇ ଏଗୁଡ଼ାକ ଉପରକୁ ଆଣି ତଳ ଉପର କରିକି ଦେଖିବା, ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଏମିତି ସବୁ ଯାହାକୁ ଭାଜିକିରି କାଢ଼ିବା। ହେଇଗଲା। ଏମିତି ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।